Hello everyone, welcome back to my channel. ଆପଣମାନେ ତ ମୋ ଭିଡ଼ିଓର ଟାଇଟେଲରୁ ହିଁ ଜାଣିପାରୁଥିବେ କାରଣ ଆମେ ଏବେ କୁଆଡ଼େ ଯାଉଛୁ ବୋଲି। ଆମ ଘରର ସବୁଠୁ ସାନ ଝିଅ ସାନଭିର ବାର୍ଥଡ଼େ ଥିଲା, ତ ତା ବାର୍ଥଡ଼େ ସେଲିବ୍ରେଟ୍ ପାଇଁ ଆମେ ସମସ୍ତେ ନୟାଗଡ଼ ଆସିଥିଲୁ। ଆଉ ମୁଁ ସେଠି ଯାଇକି ଆପଣମାନଙ୍କ ସହ ମିଶୁଛି ପୁଣି ଥରେ। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଆଉ ଘରେ ସବୁ ପୂଜା ଚାଲିଥିଲା, ତ ସମସ୍ତେ ବ୍ୟସ୍ତ ଥିଲେ। ଏଠି ସାନ ଜେଜେଙ୍କର ବି ଗୋଟେ ଫଟୋଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ଛାତ ଉପରେ ପୂଜା ଚାଲିଥିଲା, ତ ସମସ୍ତେ ଏଠି ବ୍ୟସ୍ତ ଥିଲେ ସବୁ। ଆଉ ବର୍ଷା ରାନୀ ସୋନା, ପୂଜା, ବିଜଲିକି ସବୁ କହୁଥିଲା କି କେମିତି କ'ଣ ବେଲୁନ୍ ସବୁ ଲାଗିବ ସବୁ, ସେ ସବୁ ସେ କହୁଥିଲା କି ନା ଏମିତି ଏମିତି କରିବା ବୋଲି। ହଁ, ଚାଲ, ଏମିତି ହବ, ଏମିତି ହବ। କେହି ନାହାନ୍ତି, ୟୁଟ୍ୟୁବ ବ୍ଲଗ ହଉଛି। ନେଇକି ଆସ। ଆମର ଏବେ ସବୁ ପୂଜା ଚାଲିଛି। ପୂଜା ସବୁ ଚାଲିଛି। ଆଉ ଏଇଠି ଆମ ପିଲା ଗୁଡ଼ା ସବୁ ବେଲୁନ ଫେଲୁନ ଫୁଙ୍କା ଫୁଙ୍କି କରୁଛନ୍ତି। ଏ କେତେ ଶୀଘ୍ର କେତେ ଫୁଙ୍କି ଦେଲ ରେ! ଯାହା ସବୁ ଖାଇଛନ୍ତି ଏଇଠି ସବୁ ମାନେ ଝଡ଼ା। ଏଇ ଏଡ଼େ ଏଡ଼େ କରୁଛୁ, ବାନ୍ଧିଲା ବେଳକୁ ଫାଟିଯିବ ଯେ। ଗୋଟେ କମେଇଦବା। ଓ। ଏଇଠି ଆମର ସୋନା, ପୂଜା ଆଉ ବିଜୁଲି ସବୁ ବେଲୁନ ଡେକୋରେଟରେ ଲାଗିଛନ୍ତି। ଯଦି ହଁ, ବାପି ବି ଲାଗିଛି। ଯଦି କାହା ଘରେ ପାର୍ଟି କି ଫଙ୍କସନ୍ ହେବ, ୟାଙ୍କ କଣ୍ଟାକ୍ଟ ନମ୍ବରକୁ ସବୁ କଲ୍ କରିବ, ଏମାନେ ଯିବେ ବେଲୁନ ଡେକୋରେଟ୍ ପାଇଁ। ଫାଇନାଲି ସବୁ ବେଲୁନ ବନ୍ଧାବନ୍ଧି ସବୁ ସରିଗଲା। ଆଉ ବହୁତ ଗରମ ହେଉଥିଲା ତଳେ, ତ ସେଥିପାଇଁ ଆମେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। ସୋନା, ପୂଜା, ମୁଁ ଟିକେ ଛାତ ଉପରେ ଆସିକି ବସିଥିଲୁ ଏକୁଟିଆ। ପିଲା ଦୁଇଟା ଯାକ ଟିକେ ବେଶୀ କାମ କରିଦେଲେ, ତ ଏବେ ଆସିକି ଟିକେ ଏଠି ରିଲାକ୍ସ ହେଉଛନ୍ତି। ଆଉ ସୋନା ଏଇଠି ଅମୃତଭଣ୍ଡାକୁ ଦେଖିକି କହୁଥିଲା, କାରଣ ଏତେ ଅମୃତଭଣ୍ଡା ହେଇଛି, ଆମ ଗାଁକୁ ଦୁଇଟା ନେଇଯିବା କି? ପୁରା ଗ୍ରୀନ୍, ପୁରା ଗାଁ ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍। ବାহ!
ଏଇଟା କାହା ଡ୍ରେସ୍? ଏଇଟା କାହା ଡ୍ରେସ୍? ସାନଭି, ଏଇଟା କାହା ଡ୍ରେସ୍? ଏଇଟା କାହା ଡ୍ରେସ୍? ସାନ୍ଭିର। ଦେଖି ଦେଖି, ପିନ୍ଧିଦବା ଆମ ସାନ୍ଭି ଏବେ ହିରୋଇନ ହେଇଯିବ। ଓ ମାମା ପିନ୍ଧି।
ଏବେ ସନ୍ଧ୍ୟା 8ଟା ହେଇଗଲାଣି ଆଉ ସମସ୍ତେ କେକ୍ କଟିଂ ପାଇଁ ସମସ୍ତେ ରେଡ଼ି ହେଉଥିଲେ, ତ ମୁଁ ଏଠି ଟିକେ ଭିଡ଼ିଓ କରିଦେଇଛି। ବର୍ଷା ରାନୀ ସମସ୍ତଙ୍କର ମେକଅପ୍ ମ୍ୟାନ୍ ହେଇଛି, ମୋତେ ବି ଲଗେଇଛି। ମାଛି ମାଛି ନିଜକୁ ଏଇଠି ବସିଛି।
ଇରେ ବା, ତୋର ଆହୁରି ରହିଯାଇଥିଲା।
ହଁ, ବଢ଼ିଆ ଦେଖା। ସମସ୍ତେ ଏଇଠି ବ୍ୟସ୍ତ। ବାପରେ, କି ମେକଅପ୍!
ନାନୀ, ମୁଁ ତ ଲିପଷ୍ଟିକ୍ ନା ନେଇକି ଟିକେ ଲଗେଇ ଦେଇଛି, ପାଟି କରିବନି ନା? କଣ ଲଗେଇ ଦେଇଥିଲ ବର୍ଷା ନାନୀ?
ଏବେ କେକ୍ କଟିଂ ପାଇଁ ଆମ ବର୍ଥଡେ ଗର୍ଲ ପୁରା ରେଡ଼ି ହେଇକି ଅଛି। ଆଉ ସବୁ ଗେଷ୍ଟ ମାନେ ବି ପଳେଇ ଆସିଲେଣି ଏବେ କେକ୍ କଟିଂ ପାଇଁ। ଆଉ ତାର ଫଟୋ ସୁଟ୍ ହେଉଥିଲା, ତ ଏଠି ସେ ଟିକେ ତାକୁ ବେଲୁନ ଦିଆହେଇଥିଲା ଖେଳିବାକୁ। ସେ ଝିଅକୁ ଠିଆ କରିକି କେକ୍ ସାଙ୍ଗରେ ଗୋଟେ ଫଟୋ ନା। ଏଇ ବର୍ଷା ନି, ବର୍ଷା।
ଅନିଲ, ଏ ଅନିଲ, ଅନିଲ।
ଏତେ ଗହଳିରେ ସେ ଜମା ଏତେ ଜୋରରେ କାନ୍ଦୁଥିଲା, ତାକୁ ଜମା ବି କମ୍ଫର୍ଟେବୁଲ୍ ହେଉନଥିଲା, ସେ ପୁରା କାନ୍ଦୁଥିଲା। ଫଟୋ ବି ସେ କିଛି ବି ଉଠେଇଲାନି। ଦେଖ, ମୋ ଭାଇମାନେ ସବୁ ଆସିଛନ୍ତି। ସେ କୁଆଡ଼େ ପଳେଇଲା କିରେ? ଏ ଚୁଇଁ। ସେଦିନ ସବୁ ଦାଦା, ଖୁଡ଼ି ଆଉ ଭାଉଜ ଆସିଥିଲେ। ଏତେ ଦିନ ପରେ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏବେ ସେମାନେ ଯିବାକୁ ସମସ୍ତେ ବାହାରୁଥିଲେ।
ଟାଟା, ବାଏ ବାଏ, ସି you, ବିଦାୟ।
ଏବେ ଆମ ସୁନ୍ଦରୀ ମାନେ ସବୁ ଆସିଗଲେ। କୋଉଥିପାଇଁ ଆସିଛ ସବୁ? ବିଜୁଲି, ଯା ସେଇଠିକି। ବିଜୁଲି, ଯା ଯା, ତୁ ଯା ସେଇଠିକି, ତୁ ଯା। ଭିଡ଼ିଓ କରୁଛି ମୁଁ। ଇଏ ଆମ ହିରୋଇନ, ତାପରେ ସିଏ କ'ଣ ଆମ ଡ୍ୟାନ୍ସିଂ ଷ୍ଟାର। ଆଉ ଏଇଠିକି ଦୀପା। ସେ ହେଲା ବଡ଼ ନା ଆସିଲେ।
2, 3, 4, 5, 6, 7.
ଆଉ କେକ୍ କଟିଂ ସରିଲା ପରେ ଆମେମାନେ ସବୁ ଯାଇକି ତଳକୁ ଯାଇକି ସବୁ ଡିନର୍ କରିଥିଲୁ। ଆଉ ଡିନର୍ ପରେ ଆମେ ଏଇଠି ସବୁ ବସିଥିଲୁ। ତ ସେ ଟାଇମ୍ରେ ଏତେ ଗହଳି ଥିଲା, ତ କିଛି ଫଟୋ ବି ନେଇ ହେଇନଥିଲା। ତ ସବୁ ଗେଷ୍ଟ ଗଲା ପରେ ଆମେ ଏଇଠି ଆସିକି ସବୁ ଦାଦା, ମୁଁ ଆଉ ସେପଟେ ସବୁ ଦିଦିମାନେ ସମସ୍ତେ ଥିଲେ। ଆମେ ସବୁ ଏଇଠି ରାତିରେ ଆସିକି ସବୁ ଫଟୋ ନେଉଥିଲୁ। ଆଉ ସବୁ ଫଟୋ ଉଠା ସରିଲା ପରେ ରାତି ସାରା ଟିକେ ମସ୍ତି ହେଉଥିଲା, ଡ୍ୟାନ୍ସ ଫ୍ୟାନ୍ସ ସମସ୍ତେ ଟିକେ କଲୁ।